ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ କୃଷ୍ଣା, welcome କରୁଛି ଆମର ବ୍ଲଗ୍ ଚ୍ୟାନେଲକୁ। ଆପଣମାନେ ଭାବୁଥିବେ ଏତେ ଦିନ ହେଲା କାହିଁକି ଆମ ଭିଡ଼ିଓ ଆସୁନାହିଁ ଆପଣଙ୍କ ଅଗଣକୁ। ଠିକ୍ ଆପଣମାନେ ଜାଣୁଥିବେ, ଆମର ଯେଉଁ ଅତି ପ୍ରିୟ, ଆପଣମାନଙ୍କର ଅତି ପ୍ରିୟ ଚଞ୍ଚଳ ମଉସା ଯେ ଅତୁଲ ଭାଇ, ତାଙ୍କ ଦେହ ବହୁତ ଅସୁସ୍ଥ ହୋଇଥିଲା। ତାଙ୍କର ପାରାଲିସିସ୍ ଟାଇପ୍ ହୋଇଯାଇଥିଲା ଆଉ ତାଙ୍କର ମଧ୍ୟ ଟ୍ରିଟମେଣ୍ଟ ଚାଲିଛି। ଆଉ କେଉଁଠି ଟ୍ରିଟମେଣ୍ଟ ଚାଲିଛି, କିପରି ଟ୍ରିଟମେଣ୍ଟ ଚାଲିଛି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ଆଉ ଆପଣମାନେ ଯେମିତି ଭଲ ପାଇବା ଆମ ଚ୍ୟାନେଲକୁ ଦେଇଛନ୍ତି, ସେଇଭଳିଆ ଭଲ ପାଇବା ଦିଅନ୍ତୁ। ଆସନ୍ତୁ ଜାଣିବା, ଦେଖିବା ଆମର ଅତୁଲ ଭାଇଙ୍କର କେମିତି ଟ୍ରିଟମେଣ୍ଟ ହେଉଛି। ତ ଆପଣମାନେ ଜାଣନ୍ତି କି ଅତୁଲ ଭାଇ କେଉଁ ଜାଗାରେ ଟ୍ରିଟମେଣ୍ଟ ହେଉଛନ୍ତି? Aid life physiotherapy clinic, Gopalgaon, near Sai ମନ୍ଦିର, ବାଲେଶ୍ୱର। ଡକ୍ଟର ହେଉଛନ୍ତି Mister Jyotirmay Choudhury, the best physiotherapy doctor in Baleswar. ଆସନ୍ତୁ, ଆମେ ସିଧାସଳଖ ଡକ୍ଟରଙ୍କ ସହିତ କଥା ହେବା ତାଙ୍କ ଚେମ୍ବରକୁ ଯାଇ। May come in, sir? Sir, ନମସ୍କାର। ସାର୍, ଯେଉଁ ଆପଣ ଆମର ଅତୁଲ ଭାଇ, ଯେ ଆମ ଅତି ପ୍ରିୟ ଚଞ୍ଚଳ ମଉସା, ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି। ଆଉ ଟ୍ରିଟମେଣ୍ଟ କରିବା କେତେ ଦିନ ଲାଗିବ ରିକଭରି ହେବା ପାଇଁ? ଆଉ ସେ ବହୁତ ଜଲ୍ଦି ଆମ ଅଗଣକୁ
ଦେଖନ୍ତୁ, ତାଙ୍କର ଯେଉଁ ପ୍ରୋବ୍ଲେମ୍ ହେଇଛି, ସେଟାକୁ ଆମେ ମେଡିକାଲ ଟର୍ମରେ କହୁଛୁ ବେଲ୍ସ ପାଲସି। ଓକେ, ତ ଏଇଟା ମାନେ ଗୋଟେ ସାଇଡ୍ ଆପଣଙ୍କର ଫେସ୍ ପାରାଲିସିସ୍ ହେଉଛି, ଯୋଉଟାକି ଆପଣଙ୍କର ଭାଇରାଲ ଇନଫେକ୍ସନ୍ ବା ଥଣ୍ଡା ପାଇଁ ହେଉଛି ଆଜିକାଲି। ସେଟା ତାଙ୍କର ପାଖାପାଖି ମାସରୁ ଦେଢ଼ ମାସ ସମୟ ଲାଗେ। ଆଉ ସେଇ ସବୁ କଣ୍ଡିସନ ପାଇଁ ଆପଣଙ୍କର ଏକ୍ସକ୍ଲୁସିଭ ଫିଜିଓଥେରାପି ଦିଆହେଉଛି।
Right sir.
ଆପଣମାନେ ଆଜି ଆସିଛନ୍ତି, ବହୁତ ଧନ୍ୟବାଦ। ତା ସହିତ ଆମେ ଫିଜିଓଥେରାପିରେ ୟୁଜୁଆଲି ଆମେ ସବୁ ପ୍ରକାର ଜଏଣ୍ଟ ପେନ୍ ଆଉ ପାରାଲିସିସ୍ କୁ ଆମେ ଟ୍ରିଟମେଣ୍ଟ କରୁଛୁ। ତେଣୁ
ବହୁତ ବହୁତ ବି ରିକଭରି ହେଇସାରିଲାଣି ଆମ ଅତୁଲ ଭାଇ, ଦେଖୁଛି। ଆଗରୁ ଯେତେ
ହଁ, ସେ ତାଙ୍କର ପାଖାପାଖି 50% ରିକଭରି ହେଇସାରିଛି। ମୁଁ ସେଇଟା ଆଜ୍ୟୁମ୍ କରୁଥିଲି ଯେ ମାସେ ପାଖାପାଖି ଲାଗିବ, କିନ୍ତୁ ପାଞ୍ଚ ଛଅଟା ସିଟିଂରେ ତାଙ୍କର ପାଖାପାଖି 60% ଭଲ ହେଇସାରିଛି।
ରାଇଟ୍ ରାଇଟ୍ ସାର୍। ବହୁତ ଜଲ୍ଦି ମଧ୍ୟ ଆହୁରି ଭଲ ହେଇଯିବେ, ଯାହାକି ଆମ
ହଁ, ମୋର ତ ଆଶା ଅଛି ଯେ ଆଉ 10 ଦିନ ଭିତରେ ସେ ସମ୍ପୂର୍ଣ୍ଣ ନର୍ମାଲ।
ଯାଉ ଭିଡ଼ିଓ ସୁଟିଂ କରିପାରିବେ। ଆମେ ତାଙ୍କ ପାଇଁ ବହୁତ ଦୁଃଖିତ, ତାଙ୍କରି ପାଇଁ ହିଁ ଆମେ ଆଜି ଭିଡ଼ିଓ ସୁଟ୍ ହେଇପାରୁନୁ। ଦର୍ଶକ ମଧ୍ୟ ଅନେଇ ରହି ବସୁଛନ୍ତି କି କେବେ ଆସିବ video।
ନାଇଁ ନାଇଁ, ବହୁତ ସେଲିବ୍ରିଟି ଫେସ୍ ବି ଭଲ ହେଇଛନ୍ତି। ଆଉ ଅତୁଲ ଭାଇ, ମୁଁ ବି ପରେ ଜାଣିଲି କି ସେ ବି ଜଣେ ସେଲିବ୍ରିଟି ଫେସ୍ ଜଣେ। ତ ଭଲ ହେଇଯିବେ, କିଛି ଅସୁବିଧା କିଛି ନାହିଁ। Within 10 to 15 days he will be completely all right.
Right sir.
ଆଉ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ବି ଚେଷ୍ଟା କରନ୍ତୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ଏଇ ମେସେଜ ପହଞ୍ଚିବା ପାଇଁ।
ସାର୍, ଆଉ ଆମର ଅତି ପ୍ରିୟ ଚଞ୍ଚଳ ମଉସା ଅତୁଲ ଭାଇ ଯାହା ବହୁତ ରିକଭରି ହେଇଗଲେଣି ଆପଣଙ୍କ ଦୟାରୁ ସାର୍। ଆପଣଙ୍କର ଯେଉଁ ପିଲାମାନେ ଅଛନ୍ତି, ଭାଇ ଭଉଣୀମାନେ ବହୁତ
ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ?
ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମୁଁ ଭାବୁଛି ଗୋଟେ ସପ୍ତାହ ଭିତରେ କାମ କରିପାରିବି।
ଆଜ୍ଞା, ଗୋଟେ ସପ୍ତାହରେ। ମୁଁ ସେଇଟା ହିଁ ସାର୍ଙ୍କୁ କହୁଥିଲି, ୱିଦିନ୍ 10 ଡେଜ୍ ଆପଣ ପୁରା କମ୍ପ୍ଲିଟ୍ ନର୍ମାଲ୍ ହେଇଯାଇପାରିବେ। ଆପଣ ଭଲ ହୁଅନ୍ତୁ, ଆପଣଙ୍କ ମାଧ୍ୟମରେ, ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚନ୍ତୁ, ବାସ୍ ଏଇଟା ହିଁ ମୋର କାମନା।
ଆଚ୍ଛା ସାର୍, ଆଉ ଗୋଟେ କଥା, ଏଠି ଷ୍ଟାଫ୍ ରହିବା କିମ୍ବା ପେସେଣ୍ଟ ରହିବାର କିଛି facility?
ଆଜ୍ଞା, ଆମର ଏଠି ବହୁତ କିଛି ଫେସିଲିଟି ସବୁ ରହିଛି। ଷ୍ଟାଫ୍ ରହିବାର ଫେସିଲିଟି ରହିଛି, ଷ୍ଟାଫ୍ ଆଉ ପିଲା ପଢ଼ିବାର। ମୋର ଗୋଟେ କଲେଜ ବି ରହିଛି, ସ୍କୁଲ ବି ରହିଛି, ଡିପ୍ଲୋମା ସ୍କୁଲ ରହିଛି ଫିଜିଓଥେରାପିରେ, ଡିଗ୍ରୀ କଲେଜ ରହିଛି।
କେଉଁ ଜାଗାରେ ସାର୍ ସେଟା?
ସେଗୁଡ଼ା ସବୁ ରହିଛି, କୁରୁଡ଼ାରେ ରହିଛି। ତା ସହିତ ପେସେଣ୍ଟ ଏଠି ରହିବାର ସବୁଠୁ ବଡ଼ ଜିନିଷ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ଏସବୁ ଫେସିଲିଟି କିଛି ବି ନାହିଁ। କଟକ, ଭୁବନେଶ୍ୱରକୁ ଛାଡ଼ିଦେଲେ ଏସବୁ ଫେସିଲିଟି କେଉଁଠି ବି ନାହିଁ। କେବଳ ବାଲେଶ୍ୱର ଏଇ ଜାଗାରେ ହିଁ ମୁଁ ଏଇଟା ସେଟଅପ୍ କରାହେଇଛି କି ପେସେଣ୍ଟ ଦୂର ଦୂରାନ୍ତରୁ ଆସିକି ରହିକି ଚିକିତ୍ସା ନେଇପାରୁଛନ୍ତି, ଫିଜିଓଥେରାପି ଚିକିତ୍ସା ନେଇପାରୁଛନ୍ତି। ଟର୍ମିନାଲ ଇଲ୍ ପେସେଣ୍ଟ ଯେଉଁମାନେ ଘରେ ଯେଉଁମାନେ ରହିପାରୁନାହାନ୍ତି, ସେସବୁ ପେସେଣ୍ଟ ବି ଆସିକି ଏଠି ରହିପାରୁଛନ୍ତି। ସେମାନଙ୍କର ବି ସବୁକିଛି ଫ୍ୟାସିଲିଟି, ଖାଇବା, ରହିବା, ଥେରାପି, ନର୍ସିଂ କେୟାର, ସବୁକିଛି ଜିନିଷ ଏଠି ରହିଛି। ସବୁ ପ୍ରକାର ଚେଷ୍ଟା କରାହେଉଛି ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ଆମେ ଆହୁରି ବହୁତ ଲୋକଙ୍କ ପାଖରେ କେମିତି ପହଞ୍ଚିବୁ।
ଧନ୍ୟବାଦ।
ଧନ୍ୟବାଦ ସାର୍।
ଆଜ୍ଞା।
ଆଉ ଆପଣମାନେ ତ ଜାଣିପାରିଲେ ଡକ୍ଟର ଜ୍ୟୋତିର୍ମୟୀ ଚୌଧୁରୀ ସାର୍ଙ୍କର ପରାମର୍ଶ କେମିତି ଜାଣିଲେ। ଆଉ ବେଷ୍ଟ ଫିଜିଓଥେରାପି ଇନ୍ ବାଲେଶ୍ୱର, ଗୋପାଳଗାଁव ନିୟର ସାଇ ମନ୍ଦିର। ଆଉ ଆଣ୍ଠୁ ଗଣ୍ଠି ବଥା ହେବା କିମ୍ବା ପାରାଲିସିସ୍ ଟାଇପ୍ ହେବା, ଛୋଟ ପିଲା କେଉଁ ପିଲା ଚାଲିପାରୁନାହିଁ, ଆଉ ବୁଢ଼ା ଯେମିତି ବୁଢ଼ା ଭଳିଆ ଲାଗିବା ଶରୀରର, ସେଇଭଳିଆ କିଛି ଅସୁବିଧା ହେଲେ ଆସିକି ଆପଣମାନେ ଏଇ ଜାଗାରେ ପରାମର୍ଶ କରନ୍ତୁ, ଡକ୍ଟର ଜ୍ୟୋତିର୍ମୟୀ ଚୌଧୁରୀ ସାର୍ଙ୍କ ସହିତ ପରାମର୍ଶ କରନ୍ତୁ, ବେଷ୍ଟ ଫିଜିଓଥେରାପି। ତେଣୁ ଆପଣମାନେ ଆମ ଚ୍ୟାନେଲକୁ ଯେମିତି ଭଲ ପାଇବା ଦେଇଛନ୍ତି, ସେଇଭଳିଆ ଭଲ ପାଇବା ଦିଅନ୍ତୁ। ଆଉ ବହୁତ ଜଲ୍ଦି ଆପଣମାନଙ୍କ ଅଗଣକୁ ନୂଆ କମେଡ଼ି ଆଉ ଭଲ ଭଲ କମେଡ଼ି, ବହୁତ ସ୍କ୍ରିପ୍ଟ, ସୁନ୍ଦର ସ୍କ୍ରିପ୍ଟ ଆମେ ଲେଖି ରଖିଛୁ, ଆପଣମାନଙ୍କ ଅଗଣକୁ ନେଇ ଆସିବୁ। ବହୁତ ଜଲ୍ଦି ଅପେକ୍ଷା କରନ୍ତୁ। ଆଉ ଯେମିତି ଭଲ ପାଇବା ଦେଇଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।